ଏହି ଭିଡ଼ିଓଟି କାହାକୁ ଆକ୍ଷେପ କରି କରାଯାଇନି, କେବଳ ଆପଣଙ୍କୁ ଟିକେ ହସିବାକୁ ଆମର ଛୋଟିଆ ପ୍ରୟାସ। ଧନ୍ୟବାଦ।
ଦେଖିପାରୁଥିବେ କଲେଜ ପିଲାଙ୍କର ଜଙ୍ଗଲରେ କାମ କ'ଣ? ହଳଦିଆ ମଣି ଖୋଜିବାକୁ ଆସନ୍ତି ବର୍ତ୍ତମାନ ଭାଇ। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ରହସ୍ୟଟା ଦେଖେଇବି କଲେଜ ପିଲାଙ୍କର ଜଙ୍ଗଲରେ କାମ କ'ଣ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିଲେ ବର୍ତ୍ତମାନ ଆମ କଲେଜ ପିଲା ଚାଲିଛନ୍ତି ଆଗରେ, ମୁଁ ବର୍ତ୍ତମାନ ପଛରେ ଚାଲିଛି। ତ କଲେଜ ପିଲାଙ୍କର ଜଙ୍ଗଲରେ କାମ କ'ଣ, ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଜଙ୍ଗଲରେ ଆମେ କ'ଣ କରୁଛୁ। ପରୀକ୍ଷା ସରିଲା, ତେଣୁ କାହିଁକି ଘରକୁ ଯିବୁ, ସାର୍ କହିଲେ ତ ସରିଲା ବେଗେ ଚାଲ ଟିକେ ଟିହିଲି ମିଲି କରିକି ଟିକେ ଆସିବା। ଆଉ ଚାଲନ୍ତୁ ଚାଲନ୍ତୁ, ପ୍ରକୃତ ରହସ୍ୟଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୋ ସହିତ ଯୋଡ଼ି ରହନ୍ତୁ।
ଧରିକି ସବୁ।
ଦେଖିପାରୁଥିବେ ମାନେ ଗଛ ପ୍ରକୃତରେ ଲଗାଉନି, ଖାଲି ଯେହେତୁ ହେଇଗଲା ଖାଲି ଆଗରେ ଫଟୋ। ଏ ଚିଣ୍ଟୁ, ଏ ଚିଣ୍ଟୁ, ଚିଣ୍ଟୁ, ସା କ୍ୟାମେରା ଆଙ୍ଗେଲ ପାଉନି ମ।
ଗଛ ନା କଣ କହିଲୁ? କୁସ୍ତ ଗଛ।
ଚନ୍ଦନ, ଚନ୍ଦନ।
ଭଲରେ ମାଟିଟା ଦଉନ।
ଗଛଟା ସିଧା କରେ, ଚାରିପଟେ ମାଟି ଦିଏ, ମାଟିଟା ପୁରା ଉପରକୁ ଦିଏ, ମାଟି ଦିଏ ପକା। ଆରେ କଣ ଗୋଟେ ଗୋଟେ ବହୁତ ପୁରା ଢାଳେ, ଏଟା ଗଙ୍ଗ ହେଇକି ରହିବ। ଏଟା ଖାଲ ହେଇକି ରହିଲା ମାନେ ଏଟା ଗଛଟା ଗଲା। ଏଇଠି ଏଇପଟୁ ଆଣେ ଏଇଗୁଡ଼ାକ।
ସାରେ ଗଛ ଲାଗିଛି ଆଗରୁ, ଏଟା ସାରେ ଗଛ ଲାଗିଛି ଏଟା ଆଗରୁ। ଲୋକ ଆସିନି ଗଛ ଲଗେଇବାକୁ, ଇଏ ଆସି ଯାଇଛି ପୁଅ ପୋଖରୀ ବୁଲିବାକୁ। ଏ ପୁଅ, ଏଇ ତୋର ଗୌଡ଼ ଘର କିରେ? ଆମ ଗହଣରେ ସାମିଲ ହେଇଛନ୍ତି କୁକୁର ତିନିଟା। ଏଇଠି ଚିଣ୍ଟୁ, ଚିଣ୍ଟୁ, ଆମ ଘରେ କୁକୁର ତିନିଟା ସାମିଲ ହେଇଛନ୍ତି। ଚିଣ୍ଟୁ ଉଠୁନି। ଦେଖା ଶିଖା ଓଡ଼ିଶା ମାନେ କରିବ ତ ଦେଖେଇ ହବ କ'ଣ? ମୁଁ କହିବା କଥା ଏଇଆ। କିଏ କିଲୋ, କିଏ କହିଲା?
ଆମଠୁ ଦେଖିଲେ ଲୋକମାନେ ଗଛ ଲଗେଇବେ।
ଆଚ୍ଛା। ତ ମୁଁ ଆଶା କରୁଛି କି ଆପଣମାନେ ବୁଝିପାରିଥିବେ କି କଲେଜ ପିଲାମାନେ କାହିଁକି ଆସିଥିଲେ ଜଙ୍ଗଲକୁ। ତ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
ପରିଶେଷରେ ଆମେ କାମ ସାରି ବର୍ତ୍ତମାନ ଘରକୁ ଫେରୁଛୁ।
ଧାଇଁ ଧାଇଁକା ଧାଇଁ।